Reporters Today, Odisha's fastest growing web news channel.
Mayurbhanj ଜିଲ୍ଲାର ବିଜାତଳା ବ୍ଲକ ଅଧୀନସ୍ଥ ବଡ଼ା ମତଳିଆର ରାସ୍ତାକଡ଼ ମଦ ଦୋକାନ ହଟାଇବା ପାଇଁ ଦାବି କରିଛନ୍ତି ମହିଳା। ଏହି ଉଦ୍ଦେଶ୍ୟରେ ଆଜି ଦିନ 11ଟା ବେଳେ 57ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକ ବିଶାଳ ସଚେତନ ଶୋଭାଯାତ୍ରାରେ ବାହାରିଥିଲେ। ମଦ ବିରୋଧୀ ବିଭିନ୍ନ ସ୍ଲୋଗାନ ଧରି ମୁଣ୍ଡା ଠାକୁରା ଗାଁରୁ ବଡ଼ା ମତଳିଆସ୍ଥ ବିଦେଶୀ ମଦ ଦୋକାନ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାକଡ଼ରେ ମଦ ଦୋକାନ ଥିବାରୁ ମଦ୍ୟପଙ୍କ ଦୌରାତ୍ମ୍ୟ ବଢୁଛି। ଏହାକୁ ନେଇ ମହିଳାମାନେ ଜିଲ୍ଲାପାଳ, ବିଡିଓ, ଅବକାରୀ ବିଭାଗକୁ ଲିଖିତ ଦେଲେ ବି କିଛି ଫଳ ମିଳୁନାହିଁ। 15 ଦିନ ଭିତରେ ମଦ ଦୋକାନ ସ୍ଥାନାନ୍ତର ନହେଲେ ମଦ ଦୋକାନକୁ ବନ୍ଦ ପାଇଁ ଆଇନକୁ ହାତକୁ ନେବେ ବୋଲି ମହିଳା ଚେତାବନୀ ଦେଇଛନ୍ତି।
ମୁଁ ମୁଣ୍ଡାଠାକୁରା ଜିପିର ପ୍ରେସିଡେଣ୍ଟ, ମୋ ନାଁ ହେଉଛି ଗାୟତ୍ରୀ ମହାନ୍ତ। ଆମେ ସମସ୍ତେ SHG ଭଉଣୀମାନେ ମିଶିକି ଏଠି ରାଲି କରୁଛୁ। ଏଠି ଯେଉଁ ମଦ କାଉଣ୍ଟର ରାସ୍ତା ସାଇଡ଼୍ରେ ଅଛି, ନିଛାଟିଆ ଜାଗାରେ ଅଛି, ଯିବା ଆସିବା ପାଇଁ ସମସ୍ତଙ୍କର ଅସୁବିଧା ହେଉଛି, ସବୁ ମିସବିହେଭ୍ କରୁଛନ୍ତି। ଆଉ ଛୁଆ ପିଲାମାନେ ବି ଯିଏକି ନେଇକି ଆସୁଛନ୍ତି, ସେମାନଙ୍କୁ ବି ବହୁତ ଖରାପ କଥାରେ ମାନେ ଖରାପ କଥା କହୁଛନ୍ତି। ସେଇଥିପାଇଁ କି ଆମେମାନେ ଚାହୁଁଛୁ ଏଇ ରାସ୍ତା କଡ଼ରେ ଯେଉଁ ନିଛାଟିଆ ଜାଗାରେ କାଉଣ୍ଟରଟା ଅଛି, ସେଇଟା ଉଠିଯାଉ। ଆଉ ଆମେମାନେ ଯେଉଁ ରାଲି କରୁଛୁ, ସ୍ତ୍ରୀ ଲୋକମାନେ ଯେଉଁ ସବୁ ଘରୁ ଆଉ ଉଠି ଆସିକି ଅଛନ୍ତି, ତାଙ୍କ ଘରେ ଯେଉଁ ପୁରୁଷ ଲୋକମାନେ ବି ଅଛନ୍ତି, ଆମମାନଙ୍କୁ ରାଲି କରିବା ପାଇଁ ଦେଖିକି ସେମାନେ ବି ମଦ ପିଇବା ପାଇଁ କମେଇ ଦେବେ ଆମେ ଆଶା କରୁଛୁ। ସେଥିପାଇଁ କି ଆମେ ସମସ୍ତେ ମିଶିକି ଚାହୁଁଛୁ ଯେ ଏଇଠି ମଦ କାଉଣ୍ଟର ଉଠିଯାଉ।
ମୋର ଏଇ ରାଲି କରାଇବାର ଉଦ୍ଦେଶ୍ୟ ହେଉଛି, ଆମ ଗାଁ ଗହଳିରେ ଯେତେ ନିଶାଦ୍ରବ୍ୟ ଦୋକାନ ସବୁ ବସିଛି, ସେମାନଙ୍କୁ କହିଲାରୁ ସେମାନେ କହୁଛନ୍ତି ଯେ ଏଇ ଯେଉଁ କାଉଣ୍ଟର ଗୁଡ଼ା ବସିଛି, ସବୁ ଲାଇସେନ୍ସ କରିକି ସରକାର ନିଜେ କହୁଛନ୍ତି ଯେ ମଦ କର ଆଉ ମଦ ଇଏ କର। ତାପରେ ପୁଣି ଆମ SHG ମାନଙ୍କୁ କହୁଛନ୍ତି ରାଲି କର, ମଦ ଦୋକାନ ହଟାଅ। ଏଇସବୁ କେମିତି ଚାଲିବ? ପ୍ରଥମେ ଆମ ଏଇ ଲାଇସେନ୍ସ ବାଲା ଦୋକାନ ଉଠୁ, ତାପରେ ଆମେ ଗାଁ ମାନଙ୍କରେ ସବୁ ଯାଇକି ଗାଁ ମାନଙ୍କରେ ଯେତେ ମଦ ଦୋକାନ ଅଛି, ହାଣ୍ଡିଆ ଦୋକାନ ଅଛି, ସମସ୍ତଙ୍କୁ ଉଠେଇବୁ। ଏଇଟା ଆମର ଲକ୍ଷ୍ୟ। ଆମର ଲକ୍ଷ୍ୟ ହେଉଛି, ଆମେ ହେଲୁ ସ୍ୱାଧୀନ ଦିବସର ନାରୀ, କିନ୍ତୁ ଆମର କୌଣସି କଥା ମାନୁନାହାନ୍ତି କେହି ବି। ସରକାର କହୁଛନ୍ତି ଗୋଟେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କଲାରୁ ତାଙ୍କର କିଛି କାମ ଇଏ କରୁନି। ସେ ଯୋଜନାଟା ଯଦି ସମସ୍ତଙ୍କ ପାଇଁ ହେବ, ସବୁ କାମରେ ଯଦି ସୁବିଧା ପାଇଁ ହେବ, ତାହେଲେ ଆମେ ସମସ୍ତେ ଖୁସି ହେବୁ।
ଆଜି ବଡ଼ାମତଳିଆ ପାଖରେ ଯେଉଁ ମହିଳା ରାଲି ଯେଉଁ ହେଉଛି ଦୋକାନ ବନ୍ଦ କରିବା ପାଇଁ, ସେମାନେ କହିବା ଅନୁସାରେ ଯେ ଦୋକାନଟା ଟିକେ ବନ୍ଦ କରାଯାଉ। ତ ଦୋକାନ ତ ୟା ପୂର୍ବରୁ ସମସ୍ତଙ୍କର ମତାମତ ନେଇକି ଯେମିତି ଆମର ଅଛି ପ୍ରୋଭିଜନ୍, ସେଇ ଅନୁସାରେ ଏକ୍ସାଇଜ୍ ରୁଲ୍ ଭିତରେ ଯାହାଟା ହେଇଛି ସେଇଟା ତ ହେଇସାରିଛି। ଆଉ ଅଳ୍ପ ଦିନ ଭିତରେ କି 2020ରେ 31 ମାର୍ଚ୍ଚ 31 ସେଟା ବି ସରିଯିବ। ତେଣୁ ଅଳ୍ପ ଆଉ କେତେ ମାସ ଭିତରେ ସେଟା ପୁଣି ଫେର ଫର୍ମ ନୋଟିସ୍ ଜାରି ହେବ। ତେଣୁ ମୁଁ ସେମାନଙ୍କୁ ବୁଝାଇଲି ଯେ ତୁମେ ଯାହା କରିବା କଥା ବର୍ତ୍ତମାନ ଫର୍ମ ନୋଟିସ୍ ଆସିଲା ପରେ ତୁମେ ଯାହା କରିବା, ତୁମର ଯଦି କମ୍ପ୍ଲେନ୍ ରାଇଜ୍ କରିବାର ଅଛି, ତା ମାନ୍ୟବର ଜିଲ୍ଲାପାଳ କି ସୁପର୍ଣ୍ଣ ସାହେବ ଏକ୍ସାଇଜ୍ର ତୁମେ ଆପତ୍ତି ଅଭିଯୋଗ କରିପାରିବ। ସେ ପୁଣି ଡେଡ୍ ଲାଇନ୍ ଅଛି। ତ ଏମାନଙ୍କୁ ବୁଝେଇ ଦେଇ ସେ ବୁଝେଇ ଦେବା ପରେ ସେମାନେ ତାଙ୍କର ଗୋଟେ ଅଭିଯୋଗ ପତ୍ର ମୋତେ ଦେଉଛନ୍ତି। ଏପର୍ଯ୍ୟନ୍ତ ଦେଇନାହିଁ, ଦେଲେ ମୁଁ ମାନ୍ୟବର ଉପରିସ୍ଥ ଅଫିସରଙ୍କୁ ପଠାଇଦେବି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।